ଦୀର୍ଘ 10 ବର୍ଷ ଧରି ଜୈବିକ ସାର ବ୍ୟବହାର କରିଥିବା ଚାଷୀକୁ ଓମ୍ ଏଗ୍ରୋ ବାଇଓ ଟେକ୍ କମ୍ପାନୀ ମାନପତ୍ର ସହ ପୁରସ୍କାର କଲା ପୁରସ୍କୃତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଓଲମା ଗ୍ରାମ, ପୋଷ୍ଟ ଅଫିସ ଗମ୍ଭାରୀଗୁଡ଼ା, ଥାନା କୋକସରା ଅଞ୍ଚଳର ଖଗେଶ୍ୱର ବେମାଲ ଦୀର୍ଘ 10 ବର୍ଷ 10 ଏକରରେ ଓମ୍ ଏଗ୍ରୋ ବାଇଓ ଟେକ୍ କମ୍ପାନୀର ଜୈବିକ ସାର ବ୍ୟବହାର କରି ଚାଷ କରି ଅଧିକ ଧାନ ଅମଳ କରି ଆସୁଛନ୍ତି। ଜମିରେ ଜୈବିକ ସାର ବ୍ୟତୀତ ରାସାୟନିକ ସାର ଆଦୌ ବ୍ୟବହାର ନ କରି ଜମିକୁ ଉର୍ବର କରିବା ସହିତ ବେଶ ଅଧିକ ଅମଳ କରି ଲାଭାନ୍ୱିତ ହୋଇପାରିଛନ୍ତି। ତାଙ୍କର ଜମିରେ କେବଳ ଓମ୍ ଏଗ୍ରୋ ବାଇଓ ଟେକ୍ କମ୍ପାନୀର ଜୈବିକ ସାର ବ୍ୟବହାର କରୁଥିବାରୁ କମ୍ପାନୀ ଉକ୍ତ ଚାଷୀକୁ ଆଜି ଜୁନାଗଡ଼ କ୍ୟାମ୍ପରେ କମ୍ପାନୀର ଆମ୍ଭମାନଙ୍କ ପ୍ରିୟ ପୂଜ୍ୟ ଡାଇରେକ୍ଟର ମିଷ୍ଟର ମୁକେଶ ପ୍ରସାଦ ଓ କଳାହାଣ୍ଡି ଜିଲ୍ଲା ଶାଖା ପରିଚାଳନା ମିଷ୍ଟର ହିମାଂଶୁ ସାହୁଙ୍କ ଉପସ୍ଥିତିରେ କମ୍ପାନୀ ଦ୍ୱାରା ପ୍ରସ୍ତୁତ ମାନପତ୍ର ଓ ପୁରସ୍କାର ଦେଇ ପୁରସ୍କୃତ କରାଯାଇଥିବା ବେଳେ ଆଞ୍ଚଳିକ ପରିଚାଳକ ଏରିଆ ମ୍ୟାନେଜର ବିସି କେଶନ ନାଗ, ବିକ୍ରୟ ମୁଖ୍ୟ ସେଲ୍ସ ହେଡ୍ ଜଳନ୍ଧର ହରିଜନ, ହରେକୃଷ୍ଣ ଘି, ଭୂୟେନ୍ଦ୍ର ଚନ୍ଦ୍ର ନାୟକ, ଲକ୍ଷ୍ମଣ କୁମାର ନିଆଲ ପ୍ରମୁଖଙ୍କ ସହ ଓମ୍ ଏଗ୍ରୋ ବାଇଓ ଟେକ୍ ଲିମିଟେଡ୍ କମ୍ପାନୀର ସମସ୍ତ କର୍ମଚାରୀ ବୃନ୍ଦ ଉକ୍ତ ପୁରସ୍କାର ଦିଆଯାଇଥିବା ଉତ୍ସବରେ ସହଯୋଗ କରିଥିଲେ। ଉକ୍ତ ଜୈବିକ ସାର ବ୍ୟବହାର କରି ଚାଷୀ ଖଗେଶ୍ୱର ବେମାଲ ଉକ୍ତ ଜୈବିକ ସାରର ଗୁଣବତ୍ତା ଉପରେ ନିଜର ମତ ରଖିଥିବା ବେଳେ ଚାଷୀମାନଙ୍କୁ ଆହ୍ୱାନ କରିଥିଲେ। ଏହି କମ୍ପାନୀର ସାର ବ୍ୟବହାର କରି ଲାଭାନ୍ୱିତ ହେବା ପାଇଁ କମ୍ପାନୀଠାରୁ ପୁରସ୍କୃତ ହୋଇଥିବାରୁ ନିଜେ ଗୌରବାନ୍ୱିତ ଅନୁଭବ କରିଛନ୍ତି। ଏଣୁ ଚାଷୀ ଭାଇମାନେ ଓମ୍ ଏଗ୍ରୋ ବାଇଓ ଟେକ୍ କମ୍ପାନୀର ଜୈବିକ ସାର ବ୍ୟବହାର କରନ୍ତୁ, ଅଧିକ ଅମଳ କରି ଜମିକୁ ଉର୍ବର କରିବା ସହ ଅଧିକ ଲାଭବାନ ହୁଅନ୍ତୁ। ଜୟ କିଷାନ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।